ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ବହିର ମାନ ନିର୍ଦ୍ଧାରଣ ଫର୍ଦ୍ଦ-୨ ସମ୍ପର୍କରେ ଆଲୋଚନା କରିବା। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର, 279ର ସଂଖ୍ୟା ନାମଟି ଆମେ ଲେଖିବା, ଯାହାକୁ ଆମେ ଅକ୍ଷରରେ ଲେଖୁ 279 କହିଲେ 279। ପିଲାମାନେ, 2 ନମ୍ବର, 440 ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି କେତେ? ପିଲାମାନେ, 440ରେ ଅଙ୍କ ଗୁଡ଼ିକ ହେଉଛନ୍ତି 4, 4 ଏବଂ 0। ସେଗୁଡ଼ିକର ସମଷ୍ଟି କହିଲେ ମିଶାଣ ଫଳ ହେଉଛି 8। 3 ନମ୍ବର, 447 ସଂଖ୍ୟାରେ ଡେସ୍ଟି 10 ଅଛି। ପିଲାମାନେ, ଏଇଠି 44ଟି 10 ଅଛି। ଆମେ ଏକକ ଘରୁ ଗଣି ଗଣି ଯିବା, ଯେଉଁଠି ଦଶକ ସ୍ଥାନ ପଡ଼ିଲା 1 ପରେ 10, ତେଣୁ 44 10। 4 ନମ୍ବର, 891 ସଂଖ୍ୟାରେ ଡେସ୍ଟି 1 ଅଛି, ଠିକ୍ ସେମିତି 891ଟି 1 ଅଛି। 3 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? 3 ଅଙ୍କ ବିଶିଷ୍ଟ ମୋଟ 900ଟି ସଂଖ୍ୟା ଅଛି। ପିଲାମାନେ, କେମିତି ଜାଣିବା ନା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ଯେତିକି ପାଇବା ସେଇଗୁଡ଼ିକ ହେଉଛନ୍ତି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ସମାନ ଅଙ୍କ ଥାଇ ଡେସ୍ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ାଯାଇପାରିବ, ଯେମିତି 111, 222, 333, ଏଇଭଳି 9ଟି ଅଙ୍କ, 9ଟି ସଂଖ୍ୟା ଗଢ଼ାଯାଇପାରିବ। 7 ନମ୍ବର, 329 ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସ୍ଥାନରେ ଥିବା ଅଙ୍କର ମୂଲ୍ୟ ବଦଳେ ନାହିଁ? ନା ଦଶକ ସ୍ଥାନର ମୂଲ୍ୟ ବଦଳେ ନାହିଁ, କାହିଁକି ନା 329କୁ ଓଲଟାଇ ଲେଖିଲେ ହେବ 923। 8 ନମ୍ବର, 593 ସଂଖ୍ୟାର ଦଶକ ସ୍ଥାନରେ ଥିବା ଅଙ୍କର ସ୍ଥାନୀୟ ମୂଲ୍ୟ ତାର ପ୍ରକୃତ ମୂଲ୍ୟଠାରୁ ଡେସ୍ ଅଧିକ। ଆଚ୍ଛା, 593ରେ ଦଶକ ସ୍ଥାନରେ 9 ରହିଛି, 9ର ସ୍ଥାନୀୟ ମୂଲ୍ୟ ହେଉଛି 90 ଏବଂ ସାଧାରଣ ମୂଲ୍ୟ ହେଉଛି 9। 90ରୁ 9 ବିୟୋଗ କଲେ ହେଉଛି 81। 9 ନମ୍ବର, 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଡେସ୍ ସ୍ଥାନରେ ଥିବା ଅଙ୍କର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ସର୍ବଦା ସମାନ ଥାଏ। ଏକକ ଘରର ଅଙ୍କ, କାହିଁକି ନା ଏକକ ଘରର ଅଙ୍କର ମୂଲ୍ୟ ମଧ୍ୟ ସେଇ ସେତିକି ହିଁ ହୋଇଥାଏ। ଏବେ ପିଲାମାନେ, 10 ନମ୍ବର କ, କେଉଁ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ 12? ଆମେ 9 3କୁ ନେଇପାରିବା, 7 5କୁ ନେଇପାରିବା, 11 1କୁ ନେଇପାରିବା। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳକୁ 12 ରୂପେ ପ୍ରକାଶ କରିବା। ଖ ନମ୍ବର, 110 ସହିତ କେଉଁ ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ ଯୋଗଫଳ 229 ହେବ? 119 ଯୋଗ କଲେ। ଗ ନମ୍ବର, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ 100। ପିଲାମାନେ, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ 100, ତାହେଲେ ସଂଖ୍ୟା ଦୁଇଟି ଆମେ 60 40 ନେଇପାରିବା, 70 30 ନେଇପାରିବା, 90 10 ମଧ୍ୟ ନେଇପାରିବା। ପିଲାମାନେ, 11 ନମ୍ବର, ଗୋଲାକାର ମଧ୍ୟରେ ଯୁଗ୍ମ ସଂଖ୍ୟା ଏବଂ ଏଇ ଯେଉଁ ପଞ୍ଚଭୁଜ ମଧ୍ୟରେ ଅଯୁଗ୍ମ ସଂଖ୍ୟା ଲେଖିକି ପୂରଣ କରିବା। ଦେଖ ପିଲାମାନେ, ପ୍ରଥମରେ ଦେଇଛି 29 ଯୋଗଫଳ ହେଉଥିବ, ଏଣୁ ପ୍ରଥମରେ ଆମେ ଯୁଗ୍ମ ସଂଖ୍ୟା ଲେଖିବା, 8 ଲେଖିଲେ, ଦ୍ୱିତୀୟ ଘରେ ଅଯୁଗ୍ମ ସଂଖ୍ୟା 11 ଲେଖିଲେ, ତୃତୀୟ ଘରେ ଯୁଗ୍ମ ସଂଖ୍ୟା 10 ଲେଖିବା। ଖ ନମ୍ବର, ଆମେ ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳକୁ 536 ରୂପେ ପ୍ରକାଶ କରିବା। 531 ଯୁକ୍ତ 5 ହେଇପାରିବ, 533 ଯୁକ୍ତ 3 ହେଇପାରିବ। ଏହିଭଳି ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳକୁ ଆମେ 536ରେ ପ୍ରକାଶ କରିବା। ଶେଷରେ ଆମେ 49 ପାଇବା, ତାହେଲେ ପ୍ରଥମ ଘରେ 9 ଲେଖିବା, ଦ୍ୱିତୀୟ ଘରେ 10, ପୁଣି ତୃତୀୟ ଘରେ 30। ଦୁଇଟି ଯୁଗ୍ମ ସଂଖ୍ୟା ଏବଂ ଗୋଟିଏ ଅଯୁଗ୍ମ ସଂଖ୍ୟା। 12 ନମ୍ବର, ଠିକ୍ ଉତ୍ତରକୁ ବାଛି ଲେଖିବା। ଯୁଗ୍ମ ସଂଖ୍ୟାର ଏକକ ଘର ଅଙ୍କ କେଉଁଟି ନୁହେଁ? ଆମେ ଜାଣିଛେ ପିଲାମାନେ, ଯେଉଁ ସଂଖ୍ୟାରେ ଏକକ ଘରେ 0, 2, 4, 6, 8 ଥାଏ ସେମାନଙ୍କୁ ଯୁଗ୍ମ ସଂଖ୍ୟା କୁହାଯାଏ। ତାହେଲେ ଏଇଠି ସଠିକ୍ ଉତ୍ତର ହେବ 5। ଖ ନମ୍ବର, ଅଯୁଗ୍ମ ସଂଖ୍ୟାର ଏକକ ଘର ଅଙ୍କ କେଉଁଟି ନୁହେଁ? ତାହେଲେ 0ଟି ନୁହେଁ, କାରଣ 0 ରହିଲେ ସେ ଯୁଗ୍ମ ସଂଖ୍ୟା ହେଇଯିବ। 13 ନମ୍ବର, ଯେକୌଣସି ଅଯୁଗ୍ମ ସଂଖ୍ୟାରୁ କେତେ ବିୟୋଗ କଲେ ଆମେ ଏକ ଯୁଗ୍ମ ସଂଖ୍ୟା ପାଇପାରିବା? ଅନ୍ୟୁନ 1 ବିୟୋଗ କଲେ। 13 ନମ୍ବର ଖ, ଯେକୌଣସି ଯୁଗ୍ମ ସଂଖ୍ୟାରେ କେତେ ଯୋଗ କଲେ ଆମେ ଏକ ଅଯୁଗ୍ମ ସଂଖ୍ୟା ପାଇପାରିବା? 1 ଯୋଗ କଲେ। 14 ନମ୍ବର, 332ର ପୂର୍ବବର୍ତ୍ତୀ ସଂଖ୍ୟାଟି ଲେଖ ଯାହାର ଏକକ ଘରର ଅଙ୍କ 9 ରହିବ। ତାହେଲେ 329। ଖ ନମ୍ବର, 298 ଓ 305ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା। ମଧ୍ୟବର୍ତ୍ତୀ କହିଲେ ପିଲାମାନେ ମଝିରେ ଥିବା ସଂଖ୍ୟା। ତାହେଲେ 299, 300, 301, 302, 303, 304। 595ର ପରବର୍ତ୍ତୀ ସଂଖ୍ୟାଟି ଲେଖ ଯାହାର ଦଶକ ଘର ଅଙ୍କ 7 ଅଟେ। ଦଶକ ଘରେ 7 ରହିବ, ତେଣୁ ନିଶ୍ଚିତ ଭାବରେ ସଂଖ୍ୟାଟି ହେବ 670, କାରଣ 595 ଆଉ 600 ନିକଟରେ ଦଶକ ଘରେ 7 ନାହିଁ। ଏବେ 15 ନମ୍ବରକୁ ଯିବା।
ଯେକୌଣସି ସଂଖ୍ୟାରେ ଆମେ କେତେ ଯୋଗ କଲେ ତାର ଠିକ୍ ପରବର୍ତ୍ତୀ ସଂଖ୍ୟା ପାଇବା? ପିଲାମାନେ ମନେ ରଖିବା, ଯେକୌଣସି ସଂଖ୍ୟାରେ 1 ଯୋଗ କଲେ ଆମେ ତାର ପରବର୍ତ୍ତୀ ସଂଖ୍ୟା ପାଇବା। ଠିକ୍ ସେମିତି ଯେକୌଣସି ସଂଖ୍ୟାରୁ 1 ବିୟୋଗ କଲେ ଆମେ ତାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି ପାଇବା।